ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ, ଆଜିକା ବ୍ଲଗ୍ ଷ୍ଟାର୍ଟ କରିଦେବା। ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ଆମର ଭିଡ଼ିଓ ଦେଖୁଛନ୍ତି ଆଉ ଯେଉଁମାନେ ନୂଆ, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିଦେବା। କ'ଣଟା ଇଏ ଛତୁ ତୁଳୁଛି ପରା। ତ ଚାଲନ୍ତୁ, ଆଜି ଛୋଟ ବ୍ଲଗ୍ ଗୋଟେ କରୁଛେ। ତ ଆଜି 4ଟା ବେଳକୁ ଚାଲିଛି ଛତୁ ତୋଳା। ଇଆଡ଼େ ବାବୁ ଲାଗି ପଡ଼ିଛନ୍ତି ଛତୁ ତୋଳିବାରେ। କ'ଣ କରୁଛ? ଇଏ କେତେ ବଢ଼ିଆ ଦେଖାଯାଉଛନ୍ତି। ଭିତରକୁ ପଶି ଯାଉନ, ଅଧା ପଶୁଛ ଅଧା ନାହିଁ।
ସେମିତି ନା, ଏଟା ନୂଆ ଷ୍ଟାଇଲରେ ତୋଳା ହଉଛି।
ନୂଆ ଷ୍ଟାଇଲ ତୋଳା ହଉଛି। ତ ଛତୁ ତୋଳିବାରେ ପୁରା ବ୍ୟସ୍ତ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଛତୁ, କେତେ ସୁନ୍ଦର ଦେଖାଯାଉଛି ନା ଛତୁଆ। ଆଉ ସେଇ ସାଇଡ୍ରେ ଅଛନ୍ତି ନା?
ଅଛନ୍ତି ସିଆଡ଼େ ବି।
ଆଜି ହେଲେ ବି କେତେ ଖଣ୍ଡ ବାହାରିବେ?
ଉଠେଇ ସାରିଲେ ଯାଇକି କହିପାରିବ, ଓଜନ ନ କଲେ କେମିତି କହିବି?
ତ ଆଜି ଭୋକରେ ପାଟିରୁ ଭାଷା ଟିକେ ବାହାରୁନି ନା, ଟିକେ ପଶିଲା ପଶିଲା ଶୁଣାଯାଉଛି ଆୱାଜ। ତ ଛତୁ ତୋଳିବାରେ ପୁରା ବ୍ୟସ୍ତ ଦେଖନ୍ତୁ।
ଖାଇକି ପୂଜା କରୁଛ କି ଆଉ?
କ'ଣଟା କହିଲ? ଭାତ ତ ଖାଇନି ନା।
ଯାହାହେଲେ ବି ତ ଖାଇଛୁ ନା।
ଆରେ, ଭାତ ଖାଇଲେ ଯୋଉ ବଳଟା ବାହାରିବ ନା, ସେଇଟା ରହିବନି।
ଭାତ ଖାଇଲେ ବଡ଼ ବାହାରେ ନା?
ହଁ, ମୋ କହିବା କଥାରେ ହଁ। ଦେଖିକି ବଜେଇବନି ଛତୁକୁ, ନ ଯିବ। ଏ ତ ହେଇଗଲାଣି ଗୋଟେ ଡୋଲା, ଡୋଲାଟା ଫୁଲ ହେଇଗଲାଣି। ଛୋଟ ଡୋଲାଟା ଆଣିକି ଆସିଥିଲି। ଏଇ ସାଇଡ଼ଟା ବାହାରିଛନ୍ତି ନା ନାଇଁ? ଏଇ ସାଇଡ଼ଟା ସେଇ ସବୁ ତୋଳିବ କି ନା? ତ ଏଇଠି ଛତୁ ତୋଳିବାରେ ପୁରା ବ୍ୟସ୍ତ ଲାଗି ପଡ଼ିଛନ୍ତି। ତ ଜେଜେବାପା ନେଇକି ଯିବେ। ଜଣେ କହିଥିଲେ କିଲେ ଛତୁ ନେବେ ଆଜି। ତ ଜେଜେବାପା ଆଜି ହାଟପାଳିଟା, ଆମର ଏଇଠି ହାଟ ହେଉଛି। ତ ହାଟ ଯିବା ଟାଇମ୍ରେ ଜେଜେବାପା କୁହାହେଉଛି ନେଇକି ଯା, ସେଠି ଦେଇଦେବ। ତ ତୋଳିବାରେ ପୁରା ବ୍ୟସ୍ତ ଅଛନ୍ତି ବାବୁ। ସେତିକି ହେଇଯିବେ ନା କ'ଣ? ସେ ପରେ ତୋଳିବ କ'ଣ କହୁଛୁ? କିଲେ ନେବେ ଯେ ସେଇ ଯିଏ କହୁଛ ଚାଚି ନେଇକି ଯିବ ଯେ। ଆଜି ବଡ଼ ଛତୁ ବାହାରି ନାହାନ୍ତି, ସେତେବେଳେ ଯେ ବଡ଼ଟା ବାହାରିଥିଲା ସକାଳେ। ଏଟା ଛତୁ ଦେଖନ୍ତୁ, ଛୋଟ ହେଇଗଲା। ୟାଠୁ ଆହୁରି ବଡ଼ ବଡ଼ ବାହାରିଥିଲେ। ସେ ବଡ଼ ସାଇଜ ନାହାନ୍ତି ଆଉ। ମୁଁ ଏଇ ସାଇଡ଼ରେ ଗୋଟେ ଦେଖାଯାଉଛି, ମୁଁ ଦେଖେଇ ଦଉଛି। ବଡ଼ଟା ନା ଛୋଟଟା ମୁଁ ଜଣା ପଡ଼ୁନି। ତ ଏଇଗା ଏତିକି ଛତୁ। ସେତେ ଗୋଟେ କେତେ ହଉଥିଲା କୁହ ଓଜନରେ?
200 ପାଖାପାଖି।
200, ଗୋଟେ ଛତୁ 200 ପାଖାପାଖି ହେଇଯାଉଥିଲେ। ଏତେ ବଡ଼ ବଡ଼ ବାହାରିଛନ୍ତି। ଏଇଠି ଦିଟା ଏଇ ସାଇଡ଼ରେ ଅଛି। ଏଇଟା।
ଉଠେଇ ଦିଅ।
ଉଠେଇବି?
ଉଠେଇ ଦିଅ।
ଏହେ, ଗୋଟେ ସାଇଡ଼ରେ ଚୁଇଁ ଚୁଇଁ ବାଜିଗଲା। ଟିକେ ରୁହ, ଖୋଲିବି ଏଇଟା ଜୋରଟା ଖୋଲିବି କି? ଏଇଠି ଛୋଟକା ବଜେଇଦେଲି, ଭାଙ୍ଗିଗଲା। ଜାଗା ତ ହେଲାନି, ଆଉ କୋଉଠି ରଖିବ? ଏଇଟା ଗୋଟେ ବଜେଇଦେଲି, ଗଲା। ଦିଟା ବାଜିଗଲା ଏଇଟା। ଏ ତଳେ ଗୋଟେ ବଡ଼ଟା ଅଛି, ତଳଗାରେ ବି ବାହାରିଛି। ଏ ତଳଗା କୁଢ଼େଇ ଦଉଛି। ହେ ଯୋଉ ପଡ଼ିଯାଇଛି, ଜାଗା ହବନି। ଏଇଟା ଗୋଟେ ତୁଳି ଦଉଛି। ଏଇଠି କେତେ ବଡ଼ଟା ବାହାରିଛି ଦେଖିବା। ଇହେ, ଇଏ ପୁରା ତଳ ଗୁଟା ବାହାରିଛି, ଜୋରଟା ଗୁଟା ଆଣିଦେଲା ବେଳକୁ ଏଇଟା ଯାଉଛି, ଭାଙ୍ଗି ଯାଉଛି। ଏଇଟା କେତେ ବଡ଼ଟା ବାହାରିଛି। ଏତେ ବଡ଼ ସାଇଜ୍ ହେଇଯାଇଛି। ତ ଜାଗା ନାହିଁ। ହଉ ହଉ, ପଡ଼ି ପଡ଼ି ଯିବେ। ଚାଲ, ଏଇଗା ଆଗେ ଦେଇଦେବା ଚାଚିକୁ ଓଜନ କରିକି, ତାପରେ ପରେ ଏଇଗା ତୁଳିବା ଆଉ ଥରେ। ମୁଁ କହୁଛି ପରେ ଏଇଗା ତୁଳିବା ଆଉ ଥରେ ଆସିକି। ଚାଚିକୁ ନହେଲେ ମୁଁ ଦେଇଦେଉଛି ଓଜନ କରିକି। ତ ଏବେ ଚାଲ, ଛତୁ ନେଇକି ଯିବା। ଓ ଆସ୍ତେ। ଏତିକି ଛତୁ ପୁଣି ଅଛନ୍ତି, ତୁଳା ହେଇନି। ମୁଁ ବାହାରିବି କେମିତି? ମୁଁ ଛତୁ ଧରିଲେ ତ ବାହାରି ପାରିବିନି। ଆଉ ଏତେ ଫୁଲ୍ କରିଛ ମାନେ ଏଠି ମୁଁ ଧରି ବି ପାରିବିନି। ଏତେ ନରମ ଅଛନ୍ତି ଛତୁ, ଯଦି ଟିକେ ପଡ଼ିଗଲା ଏକାଥରେ ଭାଙ୍ଗିଯିବେ। ତ ଏତିକି ଛତୁ, ଚାଲ ଏବେ ଜେଜେଙ୍କୁ ଓଜନ କରିଦେବା, ସେ ନେଇକି ଯିବେ। କୁଟା ଛତୁ ଗୋଟେ ଏମିତି ଜିନିଷ, ଖାଇବାକୁ ଲୋଭ ଲାଗେ ଦେଖିଲା ମାନେ। ଚାଲନ୍ତୁ ଏବେ ଓଜନ କରିଦେବା। ତ ଛତୁ ଓଜନ ସରିଗଲାଣି, ଜେଜେବାପା ନେଇ ବି ଗଲେଣି ହାଟକୁ ତ ଦେବା ପାଇଁ, କାହିଁକିନା କହିଥିଲେ ସେମାନଙ୍କୁ ଦେବା ପାଇଁ ନେଇଗଲେଣି। ଛୁଆ, କେଠି ଯାଇଥିଲୁ? ତ ମୋ ଝିଅ ଟିଉସନରୁ ବି ଆସିଗଲାଣି। କିସ ପାଠ ପଢ଼ିଲୁ କଣ ଆଜି?
ଆଜି ହଉଛି ଅ ଆ 1 2 ABCD 1 2 ପଣିଖା।
ତୁ ଏତେ ବଡ଼ ହେଇଗଲୁଣୁ ମା, ଏ ସେଇ ଏ ବି ଶିଖୁଛୁ, ଅ ଆ ହିଁ ଶିଖୁଛୁ, 1 2 ହିଁ ଶିଖୁଛୁ, କେବେ ଶିଖିବୁ କହନା?
ପାଠ ହବ ହେଇଗନି ତ ଲେଖତେ ପଡିବ।
ଲେଖତେ ପଡ଼ିବ ଯେ ତୁ ଏତେ ବଡ଼ ହେଇଗଲୁଣୁ, ତୁ ଏବେ ବି ସେଇ ପାଠ କାହିଁ ପଢୁଛୁ? କେତେ 3 ବର୍ଷ ପଢିଲୁଣୁ ପୁରା ସେଇ କାହିଁ? ତାହେଲେ ପାଠ ପଢିଲା ବେଳକୁ ବୁଢୀ ହେଇଯିବୁ ପାଠ ପଢି ପଢି।
କହିଲେ ଯେ ପାଠ ଦେଲେ ପାଠ ଦେବ, ଅ ଆ 1 2 ପଣିକା ସବୁ ଲେଖିଲେ।
କଣଟା? ପଣିକା କେତେ ଯାଏଁ ଶିଖିଛୁ?
ପଣିକା 7 କ ଯାଏ।
ମାତ୍ର?
7 କ 8 କ
ତୋଠୁ ଆହୁରି ଛୋଟିଆ ଛୋଟିଆ ଛୁଆ କେତେ ଶିଖିଲେଣି। ମୋ ମାଟା ଠକଟା ଗୋ।
8 କ ଯାଏ, 8 କ।
8 କ ଯାଏ।
ଆଉ ଦେଖି ପରେ ହେତିକି 9 କ ଦବ।
ଓହୋ।
9 କ ପଣିକା।
ତୁ ଚାଲାକଟା, ଠକ ହେଇଗଲ, ଠକ ହେଇଗଲୁଣୁ।
ନା, ତତ କହୁଛି ଆଜି ଯୁକ୍ତ ଦେଲେ ସବୁ ପଣିଖା ଶିଖୁଛି। ସାର୍ ଟିକେ ଟିକେ ଶିଖାଇ ଦଉଛନ୍ତି ଆଉ ପାଠ ବି ଦଉଛନ୍ତି।
ସାର୍ ଖାଲି ଟିକେ ଟିକେ ଶିଖଉଛନ୍ତି, ବେଶୀ ବେଶୀ ଶିଖଉନାହାନ୍ତି?
ବେଶୀ ବି ଆଉ ବହୁତ ଗୁଡ଼ା।
ଓହୋ। ତ ଚାଲନ୍ତୁ ଏବେ ଆଜିକା ବ୍ଲଗ୍ ଏଇଠି ଏଣ୍ଡ କରିବା। ତ ଭଗବାନଙ୍କ କୃପାରେ ଆପଣ ସମସ୍ତେ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ ଆଜିକା ବ୍ଲଗ୍ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।